ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କର ଆଜି ପବିତ୍ର ମହାଷ୍ଟମୀ। ଷୋଡ଼ଶ ଉପଚାର ସହ ଚାଲିଛି ମାଙ୍କର ଗୁପ୍ତ ପୂଜା। ନିଶାର୍ଦ୍ଧରେ ବିମଳାଙ୍କ ନିକଟରେ ଛାଗ ବଳି ପଡ଼ିବାର ପରମ୍ପରା ରହିଛି। ସେହିପରି ଶ୍ରୀକ୍ଷେତ୍ରର ମୁଖ୍ୟ ପ୍ରବେଶ ପଥ ମା ବାଟମଙ୍ଗଳାଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ସମସ୍ତ ଗୋସାଣୀଙ୍କର ମଧ୍ୟ ଆଜି ମହାଷ୍ଟମୀ ପାଳିତ ହେଉଛି। ଅନ୍ୟପଟେ ପୁରୀରେ ପ୍ରବାସୀ ବଙ୍ଗୀୟମାନେ ବେଶ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି ଶାରଦୀୟ ଦୁର୍ଗା ପୂଜା।
ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମନ୍ତ୍ର ତନ୍ତ୍ର ଧ୍ୱନିରେ ବିଭିନ୍ନ ପୀଠ ଓ ମଣ୍ଡପରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ। ଶ୍ରୀକ୍ଷେତ୍ରର ମୁଖ୍ୟ ପ୍ରବେଶ ପଥରେ ଥିବା ମା ବାଟମଙ୍ଗଳା ନିକଟରେ ଆଜି ବେଶ୍ ନିଷ୍ଠାର ସହ ପବିତ୍ର ମହାଷ୍ଟମୀ ପାଳନ କରାଯାଉଛି। ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ ସମ୍ପନ୍ନ ହୋଇଛି। ସେପଟେ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଓ ଗୋଷାଣୀଙ୍କ ପାଖରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ମା ବିମଳାଙ୍କ ଚଳନ୍ତି ପ୍ରତିମା ମା କାକୁଡ଼ିଖାଇଙ୍କଠାରେ ଆଜି ସନ୍ଧି ପୂଜା ସହ କାକୁଡ଼ି ବଳି ଦିଆଯିବାର ପରମ୍ପରା ରହିଛି। ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ମା ବାଙ୍କି ମୁହାଣ ରାମଚଣ୍ଡୀଙ୍କର ଆଜି ମହିଷା ମର୍ଦ୍ଦିନୀ ବେଶ କରାଯାଇଛି। ରାତିରେ ମାଙ୍କର ପୋଡ଼ା ମାଛ ବଳି ଦିଆଯିବ। ସେହିପରି ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଓ ବାଲିସାହିର ଜହ୍ନିଖାଇଙ୍କ ପାଖରେ ମହାଷ୍ଟମୀ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଭକ୍ତଙ୍କ ଗହଣରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ବିଭିନ୍ନ ଗୋସାଣୀଙ୍କ ପାଖରେ ଭକ୍ତଙ୍କର ସମାଗମ ହେଉଛି।
ଦ୍ୱିତୀୟା ଓଷାଠାରୁ 16 ଦିନ ଯାକ 16 ପୂଜା ଅନୁଷ୍ଠିତ ହୁଏ ଅଷ୍ଟମୀ ପର୍ଯ୍ୟନ୍ତ। ସେଥିରେ ମା ହେଲେ ପରମ ବୈଷ୍ଣବୀ, ଆଉ ସେଠି ପିଆଜ ରସୁଣ କିଛି ଭୋଗ ହୁଏନି। ଅଷ୍ଟମୀ ଦିନ କୁଷ୍ମାଣ୍ଡ ଭକ୍ଷଣ ବା ଛେଦ କରାଯାଏ, ଆଉ ବିରି ପଡ଼ିକିରି ଗୋଟେ ଖେଚାଡ଼ି ହେଇକି ଚଣ୍ଡା ବଳି ଦିଆଯାଏ।
ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ ଆମକୁ ମିଳିଛି। ତା ବାଦେ ଆମର ଯେଉଁ କମିଟି ରହିଛି, କମିଟିର ସବୁ କାର୍ଯ୍ୟକର୍ତ୍ତାମାନେ ଭକ୍ତମାନେ କିଭଳିଆ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଗୋଟେ ରାସ୍ତାରେ ଯାଇ ଆଉ ଗୋଟେ ରାସ୍ତାରେ ବାହାରିବେ, କେମିତି କାହା ଦେହରେ କେହି ବାଜିବେନି କି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପାଇଁ ନଜର ଦିଆଯାଇଛି।
ପ୍ରତିବର୍ଷ ମହାଅଷ୍ଟମୀ କି ଆମେ ଯେହେତୁ ପୁରୀ ଲୋକ, କାକୁଡ଼ି ଖାଇଙ୍କୁ ଦର୍ଶନ କରୁ, ଗୋସାଣୀମାନଙ୍କୁ ଦର୍ଶନ କରୁ, ଶଙ୍ଖେଶ୍ୱରୀଙ୍କୁ ଦର୍ଶନ କରୁ, ବିମଳା ମା, ରାମଚଣ୍ଡୀ, ବାଟମଙ୍ଗଳା, ଶ୍ୟାମାକାଳୀ, ଦକ୍ଷିଣକାଳୀ ସମସ୍ତଙ୍କୁ ଦର୍ଶନ କରୁ। ବହୁତ ଖୁସି ଲାଗେ। ମାଙ୍କ ପ୍ରତି ସମସ୍ତଙ୍କ ଅଖଣ୍ଡ ଭାବେ ରହୁ, ମା ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ରଖିବେ।
ସେପଟେ ଦୁର୍ଗା ପୂଜାକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ପୁରୀରେ ଥିବା ବଙ୍ଗୀୟ ପରିବାର। ଦୁର୍ଗାବାଡ଼ି ସମିତି ପକ୍ଷରୁ ଆଜକୁ 96 ବର୍ଷ ଧରି ପାଳନ ହେଉଛି ଏହି ଦୁର୍ଗା ଉତ୍ସବ। ଷଷ୍ଠୀଠାରୁ ପାଳନ ହେଉଥିବା ଏହି ପୂଜାର ଆଜି ସପ୍ତମୀ ତିଥି ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତାକାଲି ଅଷ୍ଟମୀ ତିଥିରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ସେହିପରି ନବମୀ ଅବସରରେ କୁମାରୀ ପୂଜାର ଏକ ସ୍ୱତନ୍ତ୍ର ପରମ୍ପରା ପାଳନ ହେବ। କୁମାରୀ ଝିଅମାନଙ୍କୁ ବଙ୍ଗୀୟ ରୀତିନୀତିରେ ବେଶ କରାଯାଇ ମାଙ୍କର ମୃଣ୍ମୟ ପ୍ରତିମା ନିକଟରେ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି।
ସପ୍ତମୀ ପୂଜା ଆଜି ସରିଛି। ସପ୍ତମୀ ସନ୍ଧ୍ୟା ଆରତୀ ହେବ ସନ୍ଧ୍ୟାବେଳକୁ 7ଟା ବେଳକୁ। ଅଷ୍ଟମୀ ପୂଜା କାଲି ହେବ। ଅଷ୍ଟମୀ ପୂଜା ନବମୀ ଭିତରେ ଆମର ସନ୍ଧି ପୂଜା ହେବ। ନବମୀ ପୂଜାରେ ପରେ ଆମର କୁମାରୀ ପୂଜା ହେବ। ଆଉ ବିଜୟା ଦଶମୀ ଦିନ ଆମର ମାଆଙ୍କର ସିନ୍ଦୁର ଖେଳ ହେଇକିରି ମାଆଙ୍କର ବିସର୍ଜନ ହେବ।
ଆମ ପୂଜାର ଗୋଟେ ବିଶେଷତ୍ୱ ହେଉଛି କୁମାରୀ ପୂଜା, ଯେଉଁଟାକି ଆପଣ ଏଠି ଆମ ଦୁର୍ଗାବାଡ଼ିରେ ପାଇବେ। ନବମୀ ଦିନ, ମହାନବମୀ ଦିନ ଆପଣ ଦେଖିବେ ଏଠି ଆମର ଏଠି କୁମାରୀ ପୂଜା ହେବ। ସେଇ ଇଏରେ କନସେପ୍ଟରେ କୁମାରୀ ପୂଜା କରାହୁଏ। ସନ୍ଧି ପୂଜାଟା ହେଉଛି ଆମର ଅଷ୍ଟମୀ ଏବଂ ନବମୀର ମଧ୍ୟସ୍ଥଳରେ ଠିକ୍ ଯେଉଁ ଜଏଣ୍ଟଟା, ସେଇ ସମୟ ଭିତରେ ମା ଚଣ୍ଡିକାଙ୍କୁ ଏଠି ପୂଜା କରାଯାଏ।
ଆମର ମୁଖ୍ୟ ଆଳତି ହେଉଛି ଯେତେବେଳେ ମାଆଙ୍କର ଆବିର୍ଭାବ ବା ମାଆଙ୍କୁ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଗଲା, ସେତେବେଳେ ଆଳତି କରାଗଲା ଏବଂ ପ୍ରତ୍ୟେକ ଦିନ ଦିନ 12ଟାରେ ଆଳତି କରାଯାଏ ଏବଂ ସନ୍ଧ୍ୟା 7ଟାରେ ଆଳତି କରାଯାଏ, ଦୁଇଥର ଆଳତି କରାଯାଏ।
ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।